ଦିନକୁ ଦିନ ପେଟ୍ରୋଲ ଦର ବୃଦ୍ଧି ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏହି ସମସ୍ୟାରୁ ମୁକୁଳିବା ପାଇଁ ଲୋକେମାନେ ବ୍ୟାଟେରୀ ଚାଳିତ ଗାଡ଼ି ଉପରେ ବହୁଳ ମାତ୍ରାରେ ନିର୍ଭର କରି ବ୍ୟବହାର କରୁଛନ୍ତି। ଏହି ଅଭାବକୁ ପୂରଣ ପାଇଁ ମାର୍କେଟକୁ ଲଞ୍ଚ କରିଛି ଇଲେକ୍ଟ୍ରିକ ଚାର୍ଜିଙ୍ଗ ସ୍କୁଟର। ମହାନଦୀ ବିହାରସ୍ଥିତ 239 ନମ୍ବର ଆରିଆନ ଛକ ନିକଟରେ ଏହି ବ୍ୟାଟେରୀ ଚାଳିତ ଦୁଇ ଚକିଆ ଗାଡ଼ି ସୋରୁମ ଓକିନାୱାକୁ ଉଦ୍ଘାଟିତ କରିଛନ୍ତି ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏହି ବାଇକ୍ ସାଧାରଣ ବର୍ଗର ଲୋକଙ୍କୁ ବେଶ୍ ସୁହାଇବ ବୋଲି ଜୟ ଜଗନ୍ନାଥ ଆସୋସିଏଟ୍ ପ୍ରୋପାଇଟର ସରୋଜ ରଞ୍ଜନ ଦାସ କହିଛନ୍ତି। ଥରେ ଚାର୍ଜ କଲେ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ଏହି ବାଇକ୍ କରିପାରିବେ ଗ୍ରାହକ। ଏକାଥରକେ ଚାର୍ଜ କରି ଟ୍ରାଭେଲିଂ କରିପାରିବେ ଗ୍ରାହକ। ଆଉ ପ୍ରଦୂଷଣ ରୋକିବାରେ ଏହା ସହାୟକ ହେବ ବୋଲି କମ୍ପାନୀର ପ୍ରୋପାଇଟର ସୂଚନା ଦେଇଛନ୍ତି। ବାଇକ୍ର ମୂଲ୍ୟ 75,000 ଏବଂ 1 ଲକ୍ଷ ଟଙ୍କା ରହିଥିବାରୁ ଏହି ଦୁଇ ସ୍କୁଟରକୁ ଗ୍ରାହକ ବେଶ୍ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି କମ୍ପାନୀର ପ୍ରୋପାଇଟର।
ଓକିନାୱା କମ୍ପାନୀ ଆଜି ମହାନଦୀ ବିହାରରେ ସରୋଜ ଦାସ, ଜଗନ୍ନାଥ ଆସୋସିଏଟ୍ ପ୍ରୋପାଇଟର ସରୋଜ ଦାସ, ସେ ଆଜି ନୂତନ ଭାବରେ ଇଲେକ୍ଟ୍ରିକ୍ ସ୍କୁଟରଟି ଆଜି ଆମ ଦ୍ୱାରା ଉଦ୍ଘାଟନ କରାଯାଇଛି, ତାଙ୍କ ଶୁଭାରମ୍ଭ କରାଯାଇଛି, ଓପନିଂ କରାଯାଇଛି। ତେଣୁ ବାସ୍ତବିକ ବର୍ତ୍ତମାନ ଯେଉଁଭଳି ଭାବରେ ପେଟ୍ରୋଲ ଦର ବୃଦ୍ଧି ହେଇ ଚାଲିଛି, ଇଲେକ୍ଟ୍ରିକ୍ ସ୍କୁଟର ନିଶ୍ଚିନ୍ତ ଭାବରେ ଜନସାଧାରଣ ଏହାକୁ ବ୍ୟବହାର କରିପାରିବେ। ଏବଂ ଗୋଟିଏ ଦିନ ଚାର୍ଜ କଲେ ଇଲେକ୍ଟ୍ରିକ୍ ସ୍କୁଟର 15 ଟଙ୍କା ପଡ଼ୁଛି। 15 ଟଙ୍କା ଚାର୍ଜ କଲେ 90 କିଲୋମିଟର ଯାଉଛି। 15 ଟଙ୍କା ଯେଉଁ ଇଲେକ୍ଟ୍ରିକ୍ ଚାର୍ଜେସ୍, 15 ଟଙ୍କା ହେଲେ 90 କିଲୋମିଟର ଇଲେକ୍ଟ୍ରିକ୍ ସ୍କୁଟରଟି ଚାଲିପାରିବ। ହ୍ୱେରାଜ୍ ପେଟ୍ରୋଲ 104 ଟଙ୍କା ପାଖାପାଖି ହେଲାଣି ଲିଟର, ତେଣୁ ଯଥେଷ୍ଟ ଅଧିକା। ତେଣୁ ଆଶା କରୁଛି ବର୍ତ୍ତମାନ ଯେଉଁଭଳି ଭାବରେ ଜନସାଧାରଣ ବ୍ୟବହାର କରୁଛନ୍ତି ସ୍କୁଟର ଏବଂ ପେଟ୍ରୋଲ ମଧ୍ୟ ବ୍ୟବହାର କରୁଛନ୍ତି, ସେଥିରେ ନିଶ୍ଚିନ୍ତ ଭାବରେ ଇଲେକ୍ଟ୍ରିକ୍ ସ୍କୁଟର ସମସ୍ତଙ୍କ ପାଇଁ ସହାୟ ହେବ ଏବଂ ଆର୍ଥିକ ବହୁତ କମ୍ ବୋଝ ପଡ଼ିବ।
ଏ ଗାଡ଼ିର ବର୍ତ୍ତମାନ ଖର୍ଚ୍ଚ ପେଟ୍ରୋଲ ଗାଡ଼ିର ଖର୍ଚ୍ଚ ହିସାବରେ ବହୁତ ଅନ୍ତର ରହୁଛି। ଆପଣ ଥରେ ଚାର୍ଜ କଲେ ଏ 2ରୁ 3 ଘଣ୍ଟାରେ ଚାର୍ଜ ହେଇଯାଉଛି, ଯେଉଁଥିପାଇଁ ଇଲେକ୍ଟ୍ରିସିଟି 2ରୁ 3 ୟୁନିଟ୍ ଭଳିଆ ଖର୍ଚ୍ଚ ହେବ। ସେଥିରେ ଆପଣ ଯେଉଁ ଗାଡ଼ିର ସବୁ ଭେରାଇଟିଜ୍ ଅଛି, ତା ଦେହରେ କୌଣସି ଗାଡ଼ି ଅଛି 60-70 କିଲୋମିଟର ଚାଲୁଛି, କିଏ ଅଛି 90 କିଲୋମିଟର ଚାଲୁଛି, କିଏ 150 କିଲୋମିଟର ବି ଚାଲୁଛି। ସବୁ ଏଇଭଳିଆ ଭେରାଇଟିର ଅଛନ୍ତି, ଯେଉଁଥିପାଇଁ କି ଦେଖିବାକୁ ଗଲେ ଆପଣ ଗୋଟେ 150 କିଲୋମିଟର ରେଞ୍ଜର ଗାଡ଼ି ଯଦି ଦେଖିବେ, ସିଏ 3ରୁ 4 ଘଣ୍ଟା ଚାର୍ଜିଂ ସମୟ ତାର। ସେଥିପାଇଁ ଇଲେକ୍ଟ୍ରିକ୍ 3 ୟୁନିଟ୍ ଭଳିଆ ଭାବି ନିଅନ୍ତୁ ଖର୍ଚ୍ଚ। ଆ ଦେହରେ କୌଣସି ପ୍ରଦୂଷଣ ନାହିଁ। ଇଏ ଟୋଟାଲି ଆପଣ ବ୍ୟାଟେରୀ ଦ୍ୱାରା ଚାଲିଲା, ଧୂଆଁ ନାହିଁ, କିଛି ନାହିଁ, ତ ପ୍ରଦୂଷଣ କ'ଣ ଆସିବ? ପ୍ରାଇସ୍ ବର୍ତ୍ତମାନ ଅଲଗା ଅଲଗା ମଡ଼େଲ ଅଲଗା ଅଲଗା ରେଟ୍ର ସବୁ ଅଛି। ତଥାପି 75,000 ଟଙ୍କାରୁ ମିନିମମ୍ ରେଞ୍ଜ ଷ୍ଟାର୍ଟ ଅଛି। ଏଇଟା ଆମର ସେ ଯେଉଁ ୟେଲୋ ଗାଡ଼ିଟା ଦେଖୁଛନ୍ତି, ତାର ରେଟ୍ ଅଛି 75,000। ସେଇଟା 60 କିଲୋମିଟର ଭଳିଆ ତାର ରେଞ୍ଜ, ଆଉ ସ୍ପିଡ଼ 25 କିଲୋମିଟର ସ୍ପିଡ଼ରେ ଚାଲିବ। ତା ଛଡ଼ା ଯେଉଁ ହ୍ୱାଇଟ୍ ସ୍କୁଟିଟା ଦେଖୁଛନ୍ତି, ସେଇଟା ପ୍ରେସ୍ ପ୍ରୋ ବୋଲି କମ୍ପାନୀର ନାଁ, ସେ ତାର 90 କିଲୋମିଟର ସ୍ପିଡ଼ ଅଛି। ସ୍ପିଡ଼ଟା 60 କିଲୋମିଟର ଟପ୍ ସ୍ପିଡ଼ ତାର, ଆଉ ଆଭରେଜ୍ ତାର ଗୋଟେ ଚାର୍ଜରେ 90 କିଲୋମିଟର ଭଳିଆ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।